ଆଜି ଆମେ ଚିନ୍ତାମୁକ୍ତ ଜୀବନ ଉପରେ ଆଲୋଚନା କରିବା। ଚିନ୍ତାମୁକ୍ତ ଜୀବନ ଆମେ ସମସ୍ତେ ଚାହୁଁଛେ, କିନ୍ତୁ ଆଜିର ସମାଜରେ ଆମେ ସମସ୍ତେ ଚିନ୍ତାଗ୍ରସ୍ତ। ସେଥିପାଇଁ କୁହାଯାଏ, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ତେଣୁ ସମସ୍ତଙ୍କ ପାଖରେ ଆଜି ବିଭିନ୍ନ ପ୍ରକାରର ଚିନ୍ତା ବା ଷ୍ଟ୍ରେସ୍ ଦେଇ ଆମେ ଗତି କରୁଛେ। ଆଜି ଛୋଟ ପିଲାଟିଏ ମଧ୍ୟ, ସିଏ ମଧ୍ୟ କହୁଛି, 5 ବର୍ଷର ପିଲାଟେ କି ମମି, ମୋତେ ବହୁତ ଷ୍ଟ୍ରେସ୍ ଅଛି। ତ ଆମେ ଭାବିବାର ବିଷୟ କି ଛୋଟ ପିଲାଟିଏ, ତାର ଚିନ୍ତା କ'ଣ? ଆଜି ଦେଖନ୍ତୁ, ଛୋଟିଆ ପିଲାଟିଏ, ଛୋଟିଆ ମୁଣ୍ଡଟିଏ, କିନ୍ତୁ ତା ପିଠିରେ ବସ୍ତାଏ ଯେଉଁ ବହି ରହୁଛି, ତାକୁ ଯେଉଁ ଏତେ ହୋମୱାର୍କ ଦିଆଯାଉଛି, ସେଥିପାଇଁ ତାକୁ ମଧ୍ୟ ଚିନ୍ତା। ତେଣୁ ସମସ୍ତେ ବିଭିନ୍ନ ପ୍ରକାର ଚିନ୍ତାରେ ଆଜି ଗତି କରୁଛନ୍ତି। ଦେଖିବାକୁ ଗଲେ ଚାରି ପ୍ରକାରର ଚିନ୍ତାରେ ଆମେ ଗତି କରୁଛେ: ଶାରୀରିକ, ମାନସିକ, ପାରିବାରିକ ବା ଆଧ୍ୟାତ୍ମିକ। ଆଜି ଦେଖନ୍ତୁ, ଶାରୀରିକ ଚିନ୍ତା ସମସ୍ତଙ୍କ ପାଖରେ ଅଛି। ଆଜି ଆମେ ଏଭଳିଆ ସମାଜରେ ଗତି କରୁଛେ, ଆଜି ଆମେ ସମସ୍ତେ କିଛି ନା କିଛି ପ୍ରକାରର ଶାରୀରିକ ରୋଗଗ୍ରସ୍ତ। ଏମିତି କେହି ନାହିଁ ଯାହା ପାଖରେ କୌଣସି ରୋଗ ବା ଶାରୀରିକ ଅସୁସ୍ଥତା ନାହିଁ। ତେଣୁ ଶାରୀରିକ ଅସୁସ୍ଥତା ମଧ୍ୟ ମଣିଷକୁ ଚିନ୍ତିତ କରିଥାଏ। ତାପରେ ଆମେ ଯଦି ଦେଖିବା ମାନସିକ ଚିନ୍ତାଗ୍ରସ୍ତ ମଧ୍ୟ ଆମେ। ଆଜି ମନରେ ବିଭିନ୍ନ ପ୍ରକାରର ଦୁଶ୍ଚିନ୍ତା, ଅନ୍ୟ ପ୍ରତି ନିନ୍ଦା, ବିଭିନ୍ନ ପ୍ରକାରର ନେଗେଟିଭ୍ ଥଟ୍ ଆଜି ସମସ୍ତଙ୍କ ମନରେ ରହିଛି। ଈର୍ଷା, ଘୃଣା, ଦ୍ୱେଷ, ମତାନ୍ତର ମନାନ୍ତରରେ ଯେତେବେଳେ ଆମେ ଗତି କରୁଛେ, ସେତେବେଳେ ଆମେ ମଧ୍ୟ ଚିନ୍ତାଗ୍ରସ୍ତ ହେଇଯାଉଛେ। ଆଜି କେହି କାହା ପାଇଁ ଭଲ ଟିକେ ଚିନ୍ତା କରିପାରୁନାହିଁ। ଆଜି ଯଦି ଦୁନିଆରେ କିଏ ସୁଖରେ ରହୁଛି, ତାହେଲେ ତାର ପଡ଼ୋଶୀକି ମଧ୍ୟ ଚିନ୍ତା ହେଇଯାଉଛି ଯେ ସିଏ କିଭଳି ସୁଖରେ ରହୁଛି। ତେଣୁ ଆଜିର କୋଟେସନକୁ ଯଦି ଆମେ ଦେଖିବା, ଆଜି ଦୁନିଆରେ ଯିଏ ଦୁଃଖରେ ରହୁଛି ସେଠି ଲୋକମାନେ ଖୁସି ଭାବୁଛନ୍ତି, ଆଉ ଯିଏ ସୁଖରେ ରହୁଛି ସେତେବେଳେ ତାକୁ ବହୁତ ଚିନ୍ତା ହେଇଯାଉଛି। ଆଉ ମାନସିକ ଚିନ୍ତା ଦ୍ୱାରା ସେ ମଧ୍ୟ ଆମର ମାନସିକତାକୁ ବହୁତ ଅସ୍ଥିର କରି ପକାଉଛି। ତାପରେ ଆମେ ଯଦି ଦେଖିବା ପାରିବାରିକ ଚିନ୍ତା, ଯଦି ପାରିବାରିକ ଚିନ୍ତା ଦେଖିବା ଯେ ପରିବାରରେ ଆଜି ସେହି ଯେଉଁ ସ୍ନେହ, ମମତା, ସଦ୍ଭାବନା ଆଜି ଅଛି, ଆମେ ଦେଖିବାକୁ ପାଉଛେ? ଆଜି ପରିବାରରେ ନାହିଁ। ଆଜି ଆମେ କହୁଛେ କି ସରଗ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଆମେ କହୁଛେ ସତ, କିନ୍ତୁ ଆଜି ସେମିତିଆ ପରିବାର ଆମେ ପାଉନେ ଯେଉଁ ପରିବାରରେ ସ୍ନେହ ମମତା ରହିଛି। ତେଣୁ ପରିବାରରେ ମଧ୍ୟ ଆଜି ବହୁତ ଚିନ୍ତା। ଆପଣମାନେ ବି ଜାଣିଥିବେ, ପରିବାରରେ ରହୁଛନ୍ତି, କେହି ବି କହିବେନି ଆଜ୍ଞା ଆମେ ଶାନ୍ତିରେ ବା ଖୁସିରେ ରହୁଛେ। ତେଣୁ ଆଉ ଗୋଟିଏ ଚିନ୍ତା ହେଉଛି ମଣିଷର ଆଜି ଆର୍ଥିକ ଚିନ୍ତା। କାହା ପାଖରେ ଅର୍ଥ ଅଧିକ ଅଛି ତାକୁ ମଧ୍ୟ ଚିନ୍ତା, ଯାହା ପାଖରେ ଅର୍ଥ ନାହିଁ ତାକୁ ମଧ୍ୟ ଚିନ୍ତା। ତେଣୁ ଏଇ ଚାରି ପ୍ରକାର ଚିନ୍ତା ଆଜି ମାନସିକ ଅବସ୍ଥାକୁ ବା ମଣିଷକୁ ଆଜି ବହୁତ ଅସ୍ଥିର କରି ପକେଇଛି। ଯେଭଳି ଆମେ ଏଇ ଟେବୁଲଟାକୁ ଦେଖୁଛେ, ଏ ଟେବୁଲରେ ଚାରିଟା ଗୋଡ଼ ଅଛି। ଏଇ ଚାରିଟା ଗୋଡ଼ରୁ ଯଦି ଗୋଟିଏ ଗୋଡ଼ ଭାଙ୍ଗିଯାଏ, ତାହେଲେ ଟେବୁଲ ଇମ୍ବାଲାନ୍ସ ହେଇଯିବ। ସେମିତି ମଣିଷ ଜୀବନରେ ଯଦି ଚାରୋଟି ପିଲର ଅଛି, ସେ ହେଉଛି ଶାରୀରିକ, ମାନସିକ, ପାରିବାରିକ, ଆର୍ଥିକ। ତେଣୁ ଯେମିତି ଟେବୁଲଟାକୁ ବେସ୍ କରିବା ପାଇଁ ଚାରିଟା ଗୋଡ଼ ରହିବା ନିହାତି ଦରକାର, ସେଇ ଚାରିଟା ଗୋଡ଼କୁ ବାଲାନ୍ସ ରଖିବା ପାଇଁ ହେଲେ ଆମ ଭିତରେ ଆଧ୍ୟାତ୍ମିକତା ରହିବା ଦରକାର। ତେଣୁ ଆଧ୍ୟାତ୍ମିକତା ଆମେ ତାକୁ କହୁଛେ ବା ଆଧ୍ୟାତ୍ମିକତା ହେଉଛି ସ୍ପିରିଚୁଆଲିଟି, ବା ସ୍ପିରିଚୁଆଲିଟି ହେଉଛି ପଜିଟିଭିଟି ବା the quality of the spirit, that is the positivity. ତା ଅର୍ଥ ଆମ ଭିତରେ ସବୁବେଳେ ପଜିଟିଭ ଚିନ୍ତନ ରହିବା ଦରକାର। ତ ମାନସିକ ଚିନ୍ତାକୁ ଦୂର କରିବା ପାଇଁ ହେଲେ ମାନସିକତା ଲେବୁଲରେ ଆମକୁ ପଜିଟିଭ ଚିନ୍ତନ କରିବା ପାଇଁ ପଡ଼ିବ, ସବୁବେଳେ ଶ୍ରେଷ୍ଠ ଚିନ୍ତା କରିବା ପାଇଁ ପଡ଼ିବ, ପରସ୍ପର ପ୍ରତି ଭଲ ପାଇବା ପାଇଁ ପଡ଼ିବ, ପରସ୍ପରକୁ ସ୍ନେହ ଦେବା, ମମତା ଦେବା, ସଦ୍ଭାବନା ଦେବା। ତାହେଲେ କ'ଣ ହେବ ନା ଆମେ ମାନସିକତାରେ ଆମେ ନିଜକୁ ସୁସ୍ଥ କରିପାରିବା। ତେଣୁ ମନକୁ ଆମକୁ ପ୍ରଥମ ଜିନିଷ ହେଉଛି ମନକୁ ସୁସ୍ଥ କରିବା ଦରକାର। ଆଉ ମନକୁ ସୁସ୍ଥ କରିବାର ଆଧାର ହେଉଛି ଶ୍ରେଷ୍ଠ ଚିନ୍ତନ, ଶୁଭ ଚିନ୍ତନ। ଯଦି ଆମ ଭିତରେ ଶୁଭ ଚିନ୍ତନ ରହିବ, ତାହେଲେ ଆମେ ନିଜର ଶରୀରକୁ ମଧ୍ୟ ସୁସ୍ଥ ରଖିପାରିବା।
କାହିଁକି ଆମେ ଜାଣିଛୁ, ସାଇନ୍ସ ମଧ୍ୟ କହୁଛି କି 90% ରୋଗର କାରଣ ହେଉଛି ସାଇକୋସୋମାଟିକ୍। ତେଣୁ ଶାରୀରିକ ରୋଗର ବି କାରଣ ହେଉଛି ମାନସିକ ଦୁଶ୍ଚିନ୍ତା। ତାପରେ ଯଦି ଆମେ ଦେଖିବା, ପରିବାର ଭିତରେ ଯଦି ଅଶାନ୍ତି ଅଛି, ତାହେଲେ ମଧ୍ୟ ଆମେ ଟେନସନରେ ରହୁଛେ, ତାହେଲେ ମଧ୍ୟ ଆମକୁ ଚିନ୍ତା ହେଉଛି। ତେଣୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ଆମେ ଶିକ୍ଷା ଦେଉଛୁ ରାଜଯୋଗ, ଯେଉଁ ରାଜଯୋଗ ଦ୍ୱାରା ଆମେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତାକୁ ପ୍ରାପ୍ତ କରିପାରିବା। ଯେଉଁ ରାଜଯୋଗର ଅର୍ଥ ହେଉଛି ନିଜକୁ ସେଇ ଈଶ୍ୱର ବା ପରମାତ୍ମାଙ୍କ ସହିତ ଆମେ ଯୋଡ଼ି ପାରିବା। Communion of soul with the supreme soul, but it is loveful communion. ଭଗବାନଙ୍କ ସହିତ ସ୍ନେହର ମଧୁର ବାର୍ତ୍ତାଳାପ। ଯେତେବେଳେ ଭଗବାନଙ୍କ ସହିତ ଆମେ ମଧୁର ବାର୍ତ୍ତାଳାପ କରିବା, ତ ଭଗବାନଙ୍କ ସହିତ ବାର୍ତ୍ତାଳାପ କରିବା ଦ୍ୱାରା ଯେତେବେଳେ ଆମେ ପଜିଟିଭ ଚିନ୍ତନ କରିବା, ତ ମନ ଆମର ସୁସ୍ଥ ହେଇଯିବ। ଯେତେବେଳେ ମନ ସୁସ୍ଥ ହେଇଯିବ, ଅଟୋମେଟିକ୍ ଶରୀର ମଧ୍ୟ ଆମର ସୁସ୍ଥ ହେଇଯିବ। ଯେତେବେଳେ ଶରୀର ସୁସ୍ଥ ହେଇଯିବ, ମନ ସୁସ୍ଥ ହେଇଯିବ, ଆଉ ପାରିବାରିକ ଯେଉଁ ସମସ୍ୟା ଆସୁଛି, ତାର କାରଣ ହେଉଛି ଆମ ଭିତରେ ଥିବା ଈର୍ଷା, ଦ୍ୱେଷ, ଘୃଣା, ପରଶ୍ରୀକାତରତା। ତାଠାରୁ ଆମେ ନିଜକୁ ଦୂରେଇ ଯିବା, କାହିଁକିନା ଆମେ ସମସ୍ତେ ସେ ଈଶ୍ୱରଙ୍କର ସନ୍ତାନ, ଆମେ ସେ ଗୋଟିଏ ପରିବାରର। ତେଣୁ ଗୋଟିଏ ପରିବାରରେ ଯେତେବେଳେ ଆମେ ଆସିଛେ, ତେଣୁ ଆମ ଭିତରେ ସେତିକି ସ୍ନେହ, ମମତା, ସଦ୍ଭାବନା ରହିବା ଦରକାର। ଆଉ ସେଇ ପରମାତ୍ମା ସେଇ ଆମକୁ ସେଇ ଶିକ୍ଷା ଦେଉଛନ୍ତି। ତେଣୁ ପରମାତ୍ମାଙ୍କ ଶିକ୍ଷାକୁ ଆମେ ଯେତେବେଳେ ନିଜ ଜୀବନରେ ଧାରଣ କରିବା, ସେତେବେଳେ ଆମ ପରିବାର ଭିତରେ ଆମେ ସୁଖ ଶାନ୍ତିମୟ ଜୀବନ ଯାପନ କରିପାରିବା। ଆଉ ଚିନ୍ତା, ଆମେ କାହିଁକି ଚିନ୍ତା କରୁଛେ? ଚିନ୍ତା କାହା ପାଇଁ କରୁଛେ? ଏ ସଂସାରରେ ଆମେ ଚିନ୍ତା କରୁଛେ ଏଇ ଆମର ପରିବାର ପାଇଁ। କିନ୍ତୁ ଆମେ ସମସ୍ତେ ଜାଣିଛେ, ଏ ସଂସାରକୁ ଆମେ ଆସିଛେ ଏକା, ଯିବା ଏକା। କେହି କାହାର ନୁହଁ, କେହି ଆମ ସାଥିରେ ଯାଉନାହାନ୍ତି। ମୁଁ ଆପଣଙ୍କୁ ଗୋଟିଏ ଗପ କହିବି। ଆପଣମାନେ ଜାଣିଥିବେ ଦସ୍ୟୁ ରତ୍ନାକର କିଭଳି ବାଲ୍ମୀକି ହେଲେ। ଦସ୍ୟୁ ରତ୍ନାକର ଚିନ୍ତା ଥିଲା କ'ଣ? ମୁଁ ପରିବାରକୁ ପୋଷୁଛି। ସେଥିପାଇଁ ସେ କ'ଣ କରୁଥିଲେ? ଚୋରି, ଲୁଟ ମାର, ମର୍ଡ଼ର ସବୁ କିଛି କରୁଥିଲେ। ଥରେ ଜଣେ ସାଧୁ ଯେତେବେଳେ ତାଙ୍କ ପାଖରେ ଯାଇ ପହଞ୍ଚିଛନ୍ତି, ସେତେବେଳେ ସିଏ ତାଙ୍କୁ ଯେତେବେଳେ ଆଟାକ୍ କରିଛନ୍ତି, ସେତେବେଳେ ସିଏ କହିଛନ୍ତି, "ଆରେ, ତୁ ମୋତେ କ'ଣ ପାଇଁ ମାରୁଛୁ? ମୋତେ ମାରିଲେ ତୁ କ'ଣ ପାଇବୁ?" ନା, "ମୁଁ ତୁମକୁ ମାରିଲେ ତୁମ ପାଖରେ ଯେଉଁ ଧନ ସମ୍ପତ୍ତି ଅଛି ତାକୁ ନେଇକି ଯିବି, ମୋ ପରିବାର ପୋଷଣ କରିବି।" ସେତିକି ବେଳେ ସେ ତାଙ୍କୁ ପଚାରିଛନ୍ତି, "ଆଚ୍ଛା, ତୁ ଯେଉଁ ଆଜି ମର୍ଡ଼ର କରୁଛୁ, ଚୋରି କରୁଛୁ, ଲୁଟ ମାର କରୁଛୁ, ସେଥିରେ ଯେଉଁ ପାପ ହେଉଛି, ସେ ପାପରେ ଭାଗିଦାର କିଏ?" କହିଲା, "ସମସ୍ତେ ଭାଗିଦାର।" କହିଲେ, "ଠିକ୍ ଅଛି, ତୁମେ ଯାଅ, ପଚାରିକି ଆସ।" ସେ ଯେତେବେଳେ ସେ ଯାଇକି ପଚାରିକି ଆସିଛନ୍ତି, ପ୍ରଥମେ ଯାଇଛନ୍ତି ତାଙ୍କର ଧର୍ମପତ୍ନୀଙ୍କ ପାଖକୁ। ତାକୁ ପଚାରିଛନ୍ତି, "ଆରେ, ମୁଁ ଯେଉଁ ପାପ କରୁଛି, ନିଶ୍ଚୟ ତୁମେ ମୋର ପାପରେ ଭାଗିଦାର ହେବ।" କିନ୍ତୁ ସେ ଭାଗିଦାର ହେଇଥିଲେ କି? ପତ୍ନୀ ମନା କରିଥିଲେ। କହିଲେ, "ତୁମର କର୍ତ୍ତବ୍ୟ ତୁମେ ଆମକୁ ପାଳିବ, ତେଣୁ ତୁମେ ଚୋରି କର, ଲୁଟ କର, ମାର କର, ସେଥିରେ ଆମର କିଛି ନାହିଁ।" ତାପରେ ଗଲେ ନିଜର ପିଲାମାନଙ୍କ ପାଖକୁ। ପିଲାମାନେ ମଧ୍ୟ ତାଙ୍କୁ ସାଥୀ ଦେଲେନି। ସେ କହିଲେ, "ବାପା, ତୁମେ ଆମକୁ ଜନ୍ମ ଦେଇଛ, ତେଣୁ ତୁମେ ଆମକୁ ପାଳିବ ପୋଷିବ, ତୁମ ପାପରେ ଆମେ କାହିଁକି ଭାଗିଦାର ହେବା?" ତାପରେ ପହଞ୍ଚିଛନ୍ତି ତାଙ୍କ ବାପା ମାଆଙ୍କ ପାଖକୁ। ଯେତେବେଳେ ବାପା ମା ଯାଇ ପହଞ୍ଚିଛନ୍ତି, ତେଣୁ ବାପା ମା ଯେତେବେଳେ ତାଙ୍କୁ ପଚାରିଛନ୍ତି ଯେ ବାପା ମା, ତୁମ ମୋର ପାପରେ ଭାଗିଦାର କି? ବାପା ମା ମଧ୍ୟ ମନା କରିଛନ୍ତି। ସେତେବେଳେ ତାଙ୍କର ସଂସାର ପ୍ରତି ବୈରାଗ୍ୟ ଆସିଛି ଏବଂ ସିଏ କ'ଣ କରିଛନ୍ତି ନା ସାଧୁଙ୍କ ସାଙ୍ଗରେ ଯାଇ ପହଞ୍ଚିଛନ୍ତି। ତାପରେ ସାଧୁ ତାଙ୍କୁ କ'ଣ କହିଥିଲେ? ତୁମେ ରାମ ରାମ କୁହ। ସେ ଏତେ ମର୍ଡ଼ର କରିଥିଲେ, ତାଙ୍କ ପାଟିରେ ରାମ ରାମ ପଶିଲାନି, ମରା ମରା ପଶିଲା। କିନ୍ତୁ ମରା ମରା କହିକି ଦିନେ ରାମ ପଶିଲା। ତେଣୁ କହିବାର କଥା ହେଉଛି, ଏ ସଂସାର ହେଉଛି କେହି କାହାର ନୁହଁ, ଆସିଛୁ ଏକା, ଯିବୁ ଏକା। ତେଣୁ ଆମେ ସମସ୍ତଙ୍କର ଚିନ୍ତା ନେଇ ଚାଲିଛେ, କିନ୍ତୁ କେହି ଆମ ଚିନ୍ତାରେ ଭାଗିଦାର ନୁହନ୍ତି। ତେଣୁ ଈଶ୍ୱର ହେଉଛନ୍ତି ଚିନ୍ତାମଣି। ତେଣୁ ତାଙ୍କୁ ଆମେ ନିଜର ସବୁ ଚିନ୍ତା ଦେଇଦେବା। ଯେତେବେଳେ ଆମେ ଆମ ସବୁ ଚିନ୍ତାକୁ ସମର୍ପି ଦେବା, ସେତେବେଳେ ଆମେ ଚିନ୍ତାମୁକ୍ତ ଜୀବନ ଯାପନ କରିପାରିବା।